ବାଲେଶ୍ୱରରେ ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ନଦୀର ଜଳସ୍ତର। ପାଣି ଘେରରେ ଭୋଗରାଇର 28, ବାଲିଆପାଳର 20ଟି ପଞ୍ଚାୟତ। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ 3 ଫୁଟର ବନ୍ୟା ପାଣି। ଏପଟେ ବର୍ଷା ଏବଂ ବନ୍ୟା ପାଇଁ ଆଜି ଭଦ୍ରକରେ 5ଟି ବ୍ଲକର 126ଟି ସ୍କୁଲ ଛୁଟି। କେନ୍ଦ୍ରାପଡ଼ା ରାଜକନିକାରେ ବୈତରଣୀ ନଦୀରେ ବିରାଟ ଘାଇ। କନପୁର କୁଣ୍ଠଳ ନିକଟରେ 50 ଫୁଟର ଘାଇ। ଗାଁ ମୁହାଁ ବଢ଼ି ପାଣି। 4ଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ। ସେପଟେ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। ଅଣ୍ଟାଏ ପାଣିରେ ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ। ଲୋୟର ପିଏମଜି ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏପର୍ଯ୍ୟନ୍ତ 113 ଜଣ ଗିରଫ, 60 ଜଣଙ୍କୁ ଛାଡ଼। ଜବତ ହେଲାଣି 354ଟି ଗାଡ଼ି। ଖାରବେଳନଗର ଥାନାରେ 7ଟି ମାମଲା ରୁଜୁ। ପରିବହନ ବିଭାଗର ବି କଡ଼ା ଆକ୍ସନ। 400 ଗାଡ଼ିର ପରମିଟ୍ ବାତିଲ, ରଦ୍ଦ ହେବ ଆରସି। ପନିରରେ ମିଶୁଥିଲା ମଇଦା ସହ ପାରସ। କଟକ ମଧୁପାଟଣା ଛକରୁ ଜବତ ହେଲା 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଓ ଛେନା। ନିଆଳି ଏବଂ ଅଡ଼ଶପୁରରୁ ଆସୁଥିଲା 7ଟି ଗାଡ଼ିରେ। 17 ଲକ୍ଷ ଟଙ୍କାର ପନିର ନଷ୍ଟ କରାଯାଇଥିବା କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏସ୍ସିବିରେ ହେବ ଆଉ ଏକ ମେଡିସିନ ବ୍ଲକ। ଆସନ୍ତା ଜୁନ୍ ସୁଦ୍ଧା ସରିବ ନିର୍ମାଣ। ମେଡିକାଲର ପୁନଃ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଏବଂ ରାଉରକେଲା ହନୁମାନ ବାଟିକାର ବିକାଶ ପାଇଁ ବି ଦେଲେ ନିର୍ଦ୍ଦେଶ। ସୋନପୁର ଜିଲ୍ଲା ବିନିକା ପିଏଚଡି ଅଫିସ ନିକଟରେ ଦୁର୍ଘଟଣା। ଡିଭାଇଡରକୁ ପିଟି ରାସ୍ତା ଉପରେ ଓଲଟି ପଡ଼ିଲା ଟ୍ରକ୍। ପରେ ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଜଳିଗଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ରେ ଥିବା ଡ୍ରାଇଭର। ଏବଂ ଆଫ୍ରିକୀୟ ଦେଶ କ୍ୟାମେରୁନରେ ଭୟଙ୍କର ଭୂସ୍ଖଳନ। ଜାମ୍ବୋୱେ ସହରର ଅବୈଧ ସୁନା ଖଣି ପାଇଁ ଖନନ କାମ ଚାଲୁଥିବା ବେଳେ ଧସିଲା ବିରାଟ ଆକାରର ମାଟି ଅତଡ଼ା। 100ରୁ ଅଧିକ ମୃତ। ମାଟି ତଳେ ଆହୁରି ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି।